ସନ୍ଧ୍ୟାରେ ଶ୍ରୀ ନରସିଂହ ମିଶ୍ର ସର୍କିଟ ହାଉସ ବଲାଙ୍ଗୀରଠାରେ ସାମ୍ବାଦିକ ସମ୍ମିଳନୀ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଅନେକ ଅସୁବିଧା, ଚାଷୀ ସୁରକ୍ଷା, ପ୍ରଶାସନ କେନ୍ଦ୍ର ସରକାରଙ୍କର ଏଫସିଆଇ ଧାନ କିଣିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ ଆଦେଶକୁ ଅମାନ୍ୟ କରୁଛନ୍ତି। ତାହା ସହ ଜିଲ୍ଲାର ଅନେକ ସମସ୍ୟା ଓ ରାଜ୍ୟର ମଧ୍ୟ ଅନେକ କଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
Are different. କଲେକ୍ଟରକୁ କେତେ ଜାଗାରେ ମୁଁ କମ୍ପ୍ଲିମେଣ୍ଟ କରିଛି, ଏ ତ ମୋର ସବୁଦିନର ଅଭ୍ୟାସ। ମୁଖ୍ୟମନ୍ତ୍ରୀକେ କେତେ ଜାଗାରେ କମ୍ପ୍ଲିମେଣ୍ଟ କଲେ ତ ତମେ କେତେବେଳେ କାଣା କହିବ ତାହେଲେ? ହେ ମନ୍ତ ମୁଖ୍ୟମନ୍ତ୍ରୀକେ ତାର ଚେହେରାଟା ଗୁରିଆ ଦିଶୁଛେ ବୋଲେ ବି ହେଟା କେନ୍ତା କହିଲେ ଭଲ? ଆପଣ ବିରୋଧରେ ଅଛନ୍, କଲା ଦିଶୁଛେ ବୋଲି କହିବାକୁ ପଡ଼ିବ।
ସାର୍, ବଲାଙ୍ଗୀର ଆଇନ ଶୃଙ୍ଖଳା ସାର୍, ସହରଟା ଦିନକୁ ଦିନ ବଢ଼ୁଛେ ଆଉ ବାରମ୍ବାର ଆପଣ ସାମ୍ବାଦିକ ସମ୍ମିଳନୀରେ Sir, ପ୍ରତି 7 ଦିନେ ହଣା ପୂଜା ଚାଲିଛେନ।
It is, I have said it. ଶୁଣ।
ତାର ଉପରେ ଆପଣ ପଦକ୍ଷେପ କାଣା, ବିଶେଷ ପଦକ୍ଷେପ କାଣା?
କହିଛି କି ମୁଁ ନିଶ୍ଚୟ ମିଟିଂ ଡାକିବି, ଆଲୋଚନା କରିବି। ଅଫ୍ ଆଣ୍ଡ ଅନ୍ ମିଡ଼ିଆକେ ନାଇଁ ଯାଏ, କିନ୍ତୁ I call the district administration, collector ହଉ, ଅନ୍ୟ ଅଫିସର ହଉ, ଡେଭଲପମେଣ୍ଟ ବାବଦରେ ଡିସ୍କସନ୍ କରସି। ତାଙ୍କର ଭୁଲ କେନ ଅଛେ କିମ୍ବା କେନ ମୁଇଁ ଡିଫର କରୁଛେ କହିସି, ସେଟା କହିସି। ଧରିନିଅ ସ୍କୁଲ ଉଠିଯିବାର ବାବଦରେ, ଆଜି ସ୍କୁଲ ମନ୍ତ୍ରୀ ଫେର ଆଇଛନ୍ତି। ସ୍କୁଲ ଉଠିଯିବାର ବେଳେ ଯେତେବେଳେ ଜୋରସୋରରେ 4 ଦିନ ତକ ଲଢ଼େଇ ହେଲା, ସେ ସମୟରେ ଆଜିର ମନ୍ତ୍ରୀ ମହୋଦୟ କହିଲେ କି ନାଇଁ ଯେ କେବିକେ ଅଞ୍ଚଳରେ 15ଟା ପିଲା ଥିଲେ ବି ସ୍କୁଲ ଚାଲବା ବୋଲି, 5ଟା କ୍ଲାସ୍ 15ଟା ପିଲା ରହିଥିଲେ ସ୍କୁଲ ଚାଲବା ବୋଲି କିଏ ହବ ବୋଲି ଆସ। ତାର ବାହାରେ ବି କହିଲେ ଯେ ନ୍ୟାଚୁରାଲ କାଲାମିଟି ଯଦି ଫେର ବି ଥିବା ଅସୁବିଧା, ତାହେଲେ ବି ଗଭର୍ଣ୍ଣମେଣ୍ଟ will ଫେଭରେବଲି କରିଛି। ମୁଁ ସେମାନେ କମ୍ପ୍ଲିମେଣ୍ଟ ନାଇଁ କରେ। ଗଣତନ୍ତ୍ର ବେଲେ କାଣା? ଆମର କଥା ତମେ ରଖିଲ, ତମକୁ ଧନ୍ୟବାଦ, ଏଇଟା ତ କିମ୍ବା ଭଲ ଆଇନଟେ ଆଣିଲ, ତମକୁ ଧନ୍ୟବାଦ। ଲ୍ୟାଣ୍ଡ ଗ୍ରାବିଂ ଆକ୍ଟ ଯେନ୍ଟା ଆଣିଥିଲେ, ମୁଁ ସରକାରକେ ତ ଭୁରି ଭୁରି ପ୍ରଶଂସା କରିଥିଲି, ୱିଥ୍ ୱାନ୍ ଏକ୍ସେପସନ୍, ଯେ ତମେ ଯେନ୍ ସେଥିରେ ଲେଖିଛ ଭୂମିହୀନ ଗରିବ ଲୋକମାନଙ୍କ ଏଇଟା ନାଇଁ ଲାଗୁ ହୁଏ, ଏତ୍କି ଲେଖିଦିଅ।
ସାର୍, ଜମି ମାଫିଆମାନଙ୍କର ଉପରେ କିଏ ବି କିଛି ଆକ୍ସନ୍ ନାହିଁ?
You have no information. ମନେ ପକ, ଜମି ମାଫିଆ ପ୍ରିଭେଣ୍ଟିଭ ଡିଟେନସନରେ 14 ଇଲେକ୍ସନ ପରେ ରହିଥିଲେ, 19 ଇଲେକ୍ସନ ପରେ ରହିଥିଲେ।
ବଲାଙ୍ଗୀର ଜିଲ୍ଲାରୁ ରାଜକୁମାର ତିୱାରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,